ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ପଞ୍ଚାୟତ ଶଙ୍ଖଯୋଡ଼ି ଗାଁରେ କିଛି ମୁସଲମାନ ସମ୍ପ୍ରଦାୟର ଲୋକେ ଭୋଜି ପାଇଁ ଷଣ୍ଢ କାଟିଥିବା ଅଭିଯୋଗ ହୋଇଛି। ଏ ଖବର ଜଣାପଡ଼ିବା ପରେ ଧାମରା ପୋଲିସ ଶେଖ ମୁସୁ ନାମକ ଜଣେ ବ୍ୟକ୍ତିକୁ ଅଟକ ରଖିଛି। ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଧାମରା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେପି ଓ କଂଗ୍ରେସ। ଏହି ଘଟଣାକୁ ନେଇ ବଜରଙ୍ଗ ଦଳ ତରଫରୁ ଧାମରାରେ ଏକ ଶୋଭାଯାତ୍ରା କରାଯାଇଥିବା ବେଳେ ଏସ୍ଡିପିଓଙ୍କୁ ଭେଟି ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବଜରଙ୍ଗ ଦଳ। ଅଭିଯୋଗ ଅନୁସାରେ ଶଙ୍ଖଯୋଡ଼ି ଗ୍ରାମର କିଛି ମୁସଲମାନ ସମ୍ପ୍ରଦାୟରେ ଏକ ଶୁଦ୍ଧିକ୍ରିୟାରେ ଭୋଜି ପାଇଁ ଏକ ଷଣ୍ଢକୁ କାଟିଥିବା ଅଭିଯୋଗ ହୋଇଛି। ତେବେ ଗାଁ ଲୋକ ଏହି ଘଟଣା ଜାଣିଯିବା ପରେ ବିରୋଧ କରିବାରୁ ଷଣ୍ଢକୁ କାଟୁଥିବା ବ୍ୟକ୍ତି ଷଣ୍ଢ ମାଂସକୁ ନେଇ କେଉଁ ଏକ ସ୍ଥାନରେ ମାଟି ତଳେ ପୋତି ଦେଇଥିବା ଜଣାପଡ଼ିଛି। ଏ ଖବର ପ୍ରଘଟ ହୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଏମିତିକି ଧାମରା ପୋଲିସ ସହ ସ୍ଥାନୀୟ ଜନସାଧାରଣଙ୍କର ବଚସା ମଧ୍ୟ ହୋଇଥିଲା। ଧାମରାରେ ଉତ୍ତେଜନା ଥିବାରୁ ପୋଲିସ ତରଫରୁ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଏ ଘଟଣାକୁ ସ୍ଥାନୀୟ ଅଞ୍ଚଳର ଲୋକେ ତୀବ୍ର ନିନ୍ଦା କରିଥିବା ବେଳେ ବିଜେପି, କଂଗ୍ରେସ ଓ ବଜରଙ୍ଗ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟ ଦୋଷୀମାନଙ୍କୁ ଗିରଫ କରାନଗଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ତେବେ ଧାମରା ପୋଲିସ ଏ ଘଟଣାରେ ଜଣକୁ ଅଟକ ରଖି ଅଧିକ ତଦନ୍ତ ମଧ୍ୟ ଚଳାଇଛି।
ଧାମରା ପଞ୍ଚାୟତ ଯେଉଁ ଶଙ୍ଖଚୁଡ଼ିରେ ଯେଉଁ ଗୋମାଂସ କଥା ଉଠୁଛି ଏବଂ ସେମାନେ ଏଫଆଇଆର୍ କରିଛନ୍ତି, ଯେଉଁ ଘଟଣାଟି ଘଟିଛି ସେ ବାବଦରେ କ'ଣ କହିବେ?
ତାଙ୍କର ରିପୋର୍ଟ ଉପରେ ଗୋଟେ କେସ୍ କରାହେଇଛି, 139, ଧାମରା ଥାନା କେସ୍ ନମ୍ବର 139। ତ ସେଇ କେସ୍ରେ ଆମେ ତଦନ୍ତ ଚାଲୁ ରହିଛି, ଆଉ ଯେଉଁମାନେ ସେଥିରେ ଜଣେ ଲୋକକୁ ବି ଆମେ ଡିଟେନ୍ କରିଛୁ, ଆଉ ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆମେ ପ୍ରମାଣ ଯୋଗାଡ଼ କରୁଛୁ, ଆମେ ସେମାନଙ୍କୁ ଗିରଫ କରିବୁ, ଗିରଫ କରି କୋର୍ଟକୁ
ତଥାପି କେତେ ଜଣ ୟା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି ବୋଲି ଆଶା କରାଯାଉଛି?
ତ ବର୍ତ୍ତମାନ ତ ଗୋଟେ ତଦନ୍ତର ଇନିସିଆଲ୍ ଷ୍ଟେଜ୍। ତ ଆମେ ଯେହେତୁ ଜାଣିପାରୁଛୁ ମିନିମମ୍ ତା ଦେହରେ ଯେତେ 4-5 ଜଣ କି 10 ଜଣ ଥାଇପାରନ୍ତି। ତ ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍ରେ ଟୋଟାଲି ଆମେ କହିପାରିବୁନି କେତେ ଲୋକ ଇନଭଲ୍ଭ ଅଛନ୍ତି, କିନ୍ତୁ ଯେଉଁମାନେ ଇନଭଲ୍ଭ ଅଛନ୍ତି ଆମେ ତାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଛୁ ଏବଂ ତାକୁ ଗିରଫ କରିବୁ।
ଆଉ ଯେଉଁ କେତେ କିଲୋ ମାଂସ ଜବତ ହେଇଛି?
ନାଇଁ, କିଛି ମାଂସ ଜବତ ହେଇନି। ଯାହା ପଚାରୁଥିଲି ସେମାନେ ମାଂସକୁ କ'ଣ କହୁଛନ୍ତି, ନଦୀରେ ଭସେଇଛନ୍ତି କିଛି ଲୋକ କହୁଛନ୍ତି। ଆମେ ସେଇଟା ସେଇ ଆଙ୍ଗେଲରେ ତଦନ୍ତ କରୁଛୁ।
ବର୍ତ୍ତମାନ ତଦନ୍ତ କେଉଁ ପର୍ଯ୍ୟାୟରେ ଯାଇ ପହଞ୍ଚିଛି?
ପ୍ରଥମ ପର୍ଯ୍ୟାୟରେ ଅଛି, ଆଉ ଆମେ ଲୋକମାନଙ୍କୁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ଯେଉଁମାନେ ଜାଣିଛନ୍ତି ସେ ବିଷୟରେ, ଯେଉଁମାନେ ସେ ବିଷୟରେ ନଲେଜ ଅଛି, ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରୁଛୁ। ତାପରେ ଆମର ଯାହା ଲିଗାଲ ଆକ୍ସନ୍ କରିବା କଥା।
ଆଉ ଯେଉଁ ଗ୍ରାମବାସୀ ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ଥିଲେ, ତାଙ୍କୁ କିଭଳି ଭାବରେ?
ନାଇଁ, ଗ୍ରାମବାସୀଙ୍କୁ ଆମେ ବୁଝାଇଛୁ, ଯେହେତୁ ଏଇଟା ସେମାନେ କେସ୍ ଦେଇଛନ୍ତି, କେସ୍ରେ ଯାହା ହେବା କଥା କରାଯିବ। ତେଣୁ ଆମେ ବି ଗାଁରେ ପୋଲିସ ଫୋର୍ସ ବି ମୁତୟନ ଅଛନ୍ତି, ଆଉ ନିଜେ OIC ଧାମରା ଅଛନ୍ତି ସେଠି। ତେଣୁ ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ, ଆଉ ଏ କେସ୍ରେ ଯାହା ଯେମିତି ତଦନ୍ତ ହେବା କଥା ତଦନ୍ତ କରିକି ତାର ଲିଗାଲ ଆକ୍ସନ୍ ନେବୁ ନିଶ୍ଚିତ।
ଧନ୍ୟବାଦ ସାର୍।
ମନ୍ମଥ ନାୟକ, ବାସୁଦେବପୁର ବଜରଙ୍ଗ ଦଳ ପ୍ରଖଣ୍ଡ ସଂଯୋଜକ।
ତା ବଜରଙ୍ଗ ଦଳ ଆସିକି ଧାମରାରେ କ'ଣ ପାଇଁ ପହଞ୍ଚିଥିଲା?
ଏଥିପାଇଁ ଆସି ପହଞ୍ଚିଛି, ଆମକୁ ଶୁଣିବାକୁ ମିଳିଲା ଯେ ଗତକାଲି ଦିନ ଦ୍ୱିପହର ସମୟରେ କିଛି ବିଧର୍ମୀମାନେ ଆମର ପୂଜା, ଆମ ସଂସ୍କାର, ଆମେ ଯାହାକୁ ପୂଜା କରୁ, ଆମର ଯେଉଁ ବୃଷଭଙ୍କୁ ମାରିକି ସେମାନେ ଭୋଜନ କରିଛନ୍ତି। ଏଥିପାଇଁ ଆମେ ଆସିକି ଏଠି ପହଞ୍ଚିଥିଲୁ ଯେ।
ଆଉ କ'ଣ ଦେଖିଲେ? ଯେଉଁଟା ଶୁଣିଥିଲେ ସେଇଟା କ'ଣ ଦେଖିଲେ?
ଯାହା ଦେଖିଲୁ ସବୁ ଠିକ୍ ଦେଖିଲୁ, ଯାହା ଶୁଣିଥିଲୁ ବି ସେଇଟା ଠିକ୍ ଥିଲା। ଆଜି ତା ପୋଲିସ ଭାଇମାନେ ଆସିଥିଲେ, ସେମାନେ ଆମକୁ ଆସୁରାନ୍ସ ଦେଲେ କି ଆମେ ଠିକ୍ ଦୋଷୀ ଯିଏ ଅଛି ଦଣ୍ଡ ପାଇବ, ଆପଣମାନେ ଶାନ୍ତି ଶୃଙ୍ଖଳା ଯାଆନ୍ତୁ। ତ ଆମର ଏଥିପାଇଁ ଆଜି ଶୋଭାଯାତ୍ରା ଥିଲା। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ, ଆଉ ଯେଉଁମାନେ ଦୋଷ କରୁଛନ୍ତି ସେମାନେ ଦଣ୍ଡ ମିଳୁ, ତାଙ୍କୁ ଦଣ୍ଡ ମିଳୁ, ଆଉ ଗୋମାତା ରକ୍ଷା ହେଉ, ଦେଶର ଶାନ୍ତି ଫେରିଆସୁ।
ନା, କ'ଣ କଲେ ଗୋମାତା ରକ୍ଷା କରିପାରିବା? କାହିଁକିନା ଏଇଟା ପ୍ରଥମ ନୁହେଁ, ଏମିତି ବହୁତ ଥର ମଧ୍ୟ ଘଟୁଛି, ଗୋମାତାକୁ ମଧ୍ୟ ହତ୍ୟା କରାଯାଉଛି।
ଏହା ପ୍ରତି କଡ଼ାକଡ଼ି ଆଇନ ଆସିବାର ଅଛି, ନହେଲେ ଏମିତି ତ ବହୁତ ଥର ଆପଣ ଆଜି ନୁହଁ, ଶିବାଜୀ ସମୟରୁ ମଧ୍ୟ ବିଗତ ଦିନ ସମୟରେ, ଏବେ ତ ଆମର ଗଣତନ୍ତ୍ର ଚାଲିଛି, ରାଜତନ୍ତ୍ର ସମୟରେ ବି, ରାଜତନ୍ତ୍ର ସମୟରେ ଆପଣମାନେ ଦେଖିଥିବେ ବି ସେମାନେ ଗୋ ହତ୍ୟା ପାଇଁ ଲଢ଼େଇ କରିଛନ୍ତି, କାହାର ହାତ କିଏ କାଟି ଦେଇଛି, କାହାର ଗୋଡ଼ କିଏ କାଟି, ତଥାପି ଆଜି ପର୍ଯ୍ୟନ୍ତ ଗୋ ହତ୍ୟା ତୀବ୍ରତର ଚାଲିଛି। କିନ୍ତୁ ଏହା ପାଇଁ କଠୋର ଆଇନର ଆବଶ୍ୟକତା ଅଛି।
ନା, ଯିଏ ଗୋମାତାକୁ ହତ୍ୟା କରିଥିଲେ ସେମାନଙ୍କୁ ବର୍ତ୍ତମାନ ଧରା ହେଇଛି ନା ନାହିଁ?
ସେମାନଙ୍କ ମଧ୍ୟରୁ ଜଣଙ୍କୁ ଧରା ହେଇଛି ବୋଲି ଆମେ ଜାଣିଲୁ, ସେ ଯିଏକି ନିଜେ ହତ୍ୟା କରିଥିଲା ଏବଂ ଏମାନଙ୍କ ସାଙ୍ଗେ ଯେଉଁମାନେ ଜଡ଼ିତ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଏତେ ପର୍ଯ୍ୟନ୍ତ ଧରିନାହାନ୍ତି।
ପୋଲିସ।
ସେଥିପାଇଁ ଆମର ଆନ୍ଦୋଳନ ଥିଲା। ଯଦି ସେମାନଙ୍କୁ ସନ୍ଧ୍ୟା ଭିତରେ ଧରିକି ଥାନାକୁ ନ ନିଆଯାଏ ଆଉ ଉଚିତ ଦଣ୍ଡ ନ ମିଳେ, ତାହେଲେ ଆଗାମୀ ଦିନରେ ବଜରଙ୍ଗ ଦଳ ତୀବ୍ରତର ଆନ୍ଦୋଳନ କରିବ, ଆବଶ୍ୟକ ପଡ଼ିଲେ ଚକ ମଧ୍ୟ ବନ୍ଦ କରିଦେବ।
କ'ଣ ଦେବେ?
ମୋ ନାଁ ଶୈଳେନ୍ଦ୍ର ନାରାୟଣ ସେନାପତି, ବାସୁଦେବପୁର ପ୍ରଖଣ୍ଡ ସଭାପତି, ବିଶ୍ୱ ହିନ୍ଦୁ ପରିଷଦର।
ହଉ, ଏଠି କ'ଣ ହେଇଛି? ଆପଣଙ୍କ ସଂଗଠନ ଆସିକି କ'ଣ ପାଇଁ ପହଞ୍ଚିଲା?
ଆମେ ହେଉଛୁ ବିଶ୍ୱ ହିନ୍ଦୁ ପରିଷଦରୁ ଆସିଛୁ, ବଜରଙ୍ଗ ଦଳରୁ ଆସିଛୁ। ଏଠି ଗତକାଲି ଆମର ସ୍ପଷ୍ଟ ଦିବାଲୋକରେ କିଛି ମାନେ ଲୋକାଲ ଲୋକ ଅଛନ୍ତି, ଯେଉଁମାନେ କି ସ୍ପଷ୍ଟ ଦିବାଲୋକରେ ଗୋଟେ ଷଣ୍ଢକୁ ତାଙ୍କର ଶ୍ରାଦ୍ଧ ବୋଲି କହିକି କାଟିକି ଖାଇଛନ୍ତି। ଖାଇବା ପରେ ଲୋକମାନେ ଯେତେବେଳେ ତାକୁ ବିରୋଧ କରିଛନ୍ତି, ସେମାନେ କହିଲେ ଆମେ କାଟିକି ଖାଇବୁ, ତୁମେ କ'ଣ କରିବ? ସେଠୁ ସ୍ଥାନୀୟ ଲୋକ
ଆପଣମାନେ ପଦକ୍ଷେପ କ'ଣ ନେଲେ? ତାପରେ ଓଆଇସିକୁ ଥାନାକୁ ଜଣେଇଲା ପରେ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି?
ଥାନାକୁ ଜଣାଇବା ପରେ ଥାନାବାଲା ଜଣେ ଲୋକକୁ, ଜଣେ ଆସାମୀକୁ ନେଇକି ଗିରଫ କରିକି ରଖିଛନ୍ତି ଥାନାରେ। ଆଉ 5 ଜଣ ବୋଲି ଶୁଣାଯାଉଛି ଯେ ଆଉ 5 ଜଣ ମୁଖ୍ୟ ଆସାମୀ ଅଛନ୍ତି। ସେ 5 ଜଣଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପୋଲିସକୁ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ। ଆଉ ତାପରେ ସ୍ଥାନୀୟ ଲୋକମାନେ ବହୁତ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ତାର ଶୀଘ୍ର ଆଶୁ ସମାଧାନ ପାଇଁ ଆନ୍ଦୋଳନ କରିବେ।
ଆପଣ ସଂଗଠନ କେତେ ଜଣ ଆସୁଛନ୍ତି ଆଉ ଏପର୍ଯ୍ୟନ୍ତ କ'ଣ ତାର ବାହାରିଛି, କ'ଣ ମାନେ ଯେଉଁ ସଲ୍ୟୁସନଟା କ'ଣ ବାହାରିଛି ଏପର୍ଯ୍ୟନ୍ତ?
ସଲ୍ୟୁସନ୍ ଏଇଆ, ପୋଲିସ ଭାଇମାନେ ଆମକୁ କହିଛନ୍ତି, ମାନେ ଆଗାମୀ 24 ଘଣ୍ଟା ଭିତରେ ସେମାନେ ତାଙ୍କର ପଦକ୍ଷେପ ନେବେ। ଯଦି ସେମାନେ ନ ନେଇପାରିବେ, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରାଯିବ ଆମେ ଚିନ୍ତା କରି କହିବୁ।
ପରିଚୟ ହେଲା ବାସୁଦେବପୁର ବଜରଙ୍ଗ ଦଳ ସୁରକ୍ଷା ପ୍ରମୁଖ ଦାୟିତ୍ୱରେ ଅଛି। ଆମ ଯେଉଁ ଧାମରା ପଞ୍ଚାୟତରେ ଯେଉଁ ଶଙ୍ଖଯୋଡ଼ି ଗ୍ରାମରେ ଯେଉଁ ଅମାନୁଷିକ ଭାବେ ଯେଉଁ ଷଣ୍ଢଟି ହତ୍ୟା କରିଛନ୍ତି କିଛି ମୁସଲମାନ ଯୁବକ, ପୋଲିସ ତାକୁ ନୀରବତା ସହିତ ଜଣକୁ ଆରେଷ୍ଟ କରିଛି, କିନ୍ତୁ ଆଉ ଏକାଧିକ କର୍ମୀ ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ହତ୍ୟା କରିଥିଲେ ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିନାହିଁ। ଯଦି ପୋଲିସ ଏଇଭଳି ନୀରବତା ରୁହେ, ତାହେଲେ ଭଦ୍ରକ ଜିଲ୍ଲାରେ ଏଇଭଳିଆ ବହୁତ ବହୁତ ଗୁରୁ ହତ୍ୟା ହେଉଛି, କିନ୍ତୁ ପୋଲିସ ତାର ଟେର ପାଉନି। ଟେର ପାଇଲେ ସୁଦ୍ଧା ପୋଲିସ ତାକୁ କିଛି
ଏମିତି ଘଟଣା ଆଗରୁ ମଧ୍ୟ ବହୁତ ଦେଖିବା ପାଇଁ ମିଳିଛି।
ଆଜ୍ଞା, ବହୁତ ଭଦ୍ରକରେ କ'ଣ, ବାସୁଦେବପୁର ମାନେ ଚାନ୍ଦବାଲି ବିଭିନ୍ନ ଜାଗାରେ ଏଇଭଳିଆ ଘଟଣା ଘଟିଛି, କିନ୍ତୁ ପୋଲିସ କୌଣସି ନେତାଙ୍କ ପ୍ରଶ୍ରୟ ଦ୍ୱାରା ଏଟାକୁ ଚାପି ଦେବା ନେଇ ସୃଷ୍ଟି କରୁଛନ୍ତି।